ଆଜି ପୁଣି ଥରେ ଆରମ୍ଭ କରିବାକୁ ଯାଉଛି ଭାରତବର୍ଷରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା କରୋନା ଭାଇରସ୍ ଉପରେ ଏକ ଭିଡ଼ିଓ କରିବା ପାଇଁ, ଯାହାକି ସାରା ଦେଶରେ ସରକାରଙ୍କ ତରଫରୁ ଡିକ୍ଲେୟାର କରାଯାଇଥିବା 22 ଦିନର ଲକଡାଉନ୍ ସମସ୍ତଙ୍କୁ ବ୍ୟସ୍ତିବ୍ୟସ୍ତ କରି ପକାଇଛି। ତଥାପି ଆମେ ଯଦି କିଛି ନିଜକୁ ଯତ୍ନ ସଜାଗ ରହିବା, ତାହେଲେ ଏଇ ବିରାଟ ବିପଦରୁ ଆମେ ମୁକୁଳି ପାରିବା। ଆଉ କହିବାକୁ ଗଲେ ଆମର ଏଇ ଓଡ଼ିଶା ବହୁତ ପରିଷ୍କାର ପରିଚ୍ଛନ୍ନର ରାଜ୍ୟଟିଏ, ଯେଉଁଠି ସମସ୍ତେ ପରିଷ୍କାର ପରିଚ୍ଛନ୍ନ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ସଚେତନ ରହିଥାନ୍ତି। କିନ୍ତୁ ତଥାପି ଏ ଯେଉଁ ମହାବିପତ୍ତି, ଏ ଯେଉଁ ମହାମାରୀ ଆସିଛି, ତାରି ଉପରୁ କେମିତି ଆମେ ସମସ୍ତେ ରକ୍ଷା ପାଇବା, ସେ ହେଉଛି ଗୋଟେ ବିରାଟ ପ୍ରଶ୍ନବାଚୀ, ଯାହାକୁ ନେଇ ଆମେ ସମସ୍ତେ ଏବେ ବ୍ୟଗ୍ର ଓ ବ୍ୟତିବ୍ୟସ୍ତ। ବଡ଼ ଦୁଃଖର ବିଷୟ, ସରକାରଙ୍କ ତରଫରୁ 22 ଦିନର ଲକଡାଉନ୍ ଘୋଷଣା କରାଯିବା ପରେ କିଛି ମୁଷ୍ଟିମେୟ ବା ଧନିକ ଶ୍ରେଣୀର ଲୋକଙ୍କର ବୋଧହୁଏ କୌଣସି ଅସୁବିଧା ହୋଇନପାରେ, କିନ୍ତୁ ଯେଉଁମାନେ ଦିନରାତି ପରିଶ୍ରମ କରୁଛନ୍ତି ନିଜ ପେଟ ଚାଖଣ୍ଡକ ପୂରଣ କରିବା ପାଇଁ, ସେଇମାନଙ୍କର ନାହିଁ ନଥିବା ଅସୁବିଧା ଦେଖାଦେଇଛି। ଏପରିକି ଘରେ ଦାନା ଗଣ୍ଡାକ ଯୋଗାଡ଼ କରିବା ପାଇଁ ମଧ୍ୟ ସେମାନଙ୍କ ପାଖରେ କୌଣସି ସମ୍ବଳ ନାହିଁ। ତଥାପି ସରକାରଙ୍କର ଏ ଘୋଷଣା ସେମାନେ ମାନୁଛନ୍ତି ଏବଂ ମାନିବା ପାଇଁ ସଚେତନ ମଧ୍ୟ ହୋଇଛନ୍ତି। ରାସ୍ତାରେ କାଁ ଭାଁ ଲୋକଙ୍କର ସମାଗମ ଦେଖାଦେଇଛି। ତଥାପି ପୋଲିସ କର୍ମଚାରୀଙ୍କ ହେଫାଜତରେ ମଧ୍ୟ ରାଜ୍ୟଟି ସୁରୁଖୁରୁରେ ଯେମିତି ଚାଲିବା କଥା ସେମିତି ଚାଲିପାରୁନାହିଁ। ସେଥିପାଇଁ ସମସ୍ତେ ସଚେତନ। ଏ ଯେଉଁ କରୋନା ଭାଇରସ୍ ଏକ ଏପରି ଭାଇରସ୍, ତାକୁ ସମସ୍ତଙ୍କୁ ସେ ସହଜରେ ବ୍ୟାପିବାରେ ଲାଗିଛି। ଯଦି କିଛି ସଚେତନତା, କିଛି ସଜାଗ ଆମ ଭିତରେ ସମସ୍ତେ ଜାଣିବେ, ତେବେ ଏ ଭାଇରସ୍ ବୋଧହୁଏ ଭାରତବର୍ଷରୁ ଦୂରୀଭୂତ ହୋଇପାରିବ ଏବଂ ସେଥିପାଇଁ ଆମ ସମସ୍ତଙ୍କର ସଚେତନ ନିହାତି ଦରକାର। ଯଦି ବିଶେଷ କାମ ନଥିବ, ତାହେଲେ ବାହାରକୁ ନ ଯାଇ ଘର ଭିତରେ ରୁହନ୍ତୁ ଏବଂ ବାହାରକୁ ଗଲାବେଳେ ସମ୍ପୂର୍ଣ୍ଣ ଭାବରେ ମୁହଁଠାରୁ ଆଖି ପର୍ଯ୍ୟନ୍ତ ଘୋଡ଼େଇକି ଯାଆନ୍ତୁ ଏବଂ ଯେଉଁ ମାସ୍କ ଦ୍ୱାରା ଆପଣ ନିଜର ମୁହଁ, ଆଖି ଆବୃତ କରିକି ବାହାରକୁ ଯାଉଛନ୍ତି, ସେ ମାସ୍କଟିକୁ ଆପଣ ଘର ଭିତରକୁ ପଶିବା ପୂର୍ବରୁ ଓହ୍ଲେଇକି ରଖିଦେବେ ଏବଂ ତାକୁ ଡିସ୍ପୋଜାଲ୍ କରିଦେବେ ବା ତାକୁ ଆଉ ଥରେ ସଫା କରିବା ପାଇଁ ବ୍ୟବହାର କରୁଥିବା ଏଇ ମାସ୍କଟିକୁ ଭଲକି ସାବୁନରେ ଧୋଇକି ଶୁଖେଇଦେବେ ଏବଂ ସିଏ ଯେମିତି ଖରାରେ 12ରୁ 14 ଘଣ୍ଟା ଭଲ ଭାବରେ ଶୁଖିଯାଏ, ତାପରେ ପୁଣି ତାକୁ ବ୍ୟବହାର କରିପାରିବେ। ସମସ୍ତଙ୍କ ପାଖରେ ତ ପ୍ରତ୍ୟେକ ଦିନ ଗୋଟେ ଗୋଟେ ମାସ୍କ କିଣିବା ପାଇଁ ବୋଧହୁଏ ସମ୍ଭବପର ହୋଇନଥିବ। ସେଥିପାଇଁ ସମସ୍ତେ ଏପରି ବ୍ୟବସ୍ଥା ଅବଲମ୍ବନ କରିବା ଦରକାର। ଆଜି ବହୁତ ପରିତାପର ବିଷୟ, ବହୁତ ଧନିକ ଶ୍ରେଣୀ ଗୋଷ୍ଠୀ, ଏପରିକି ବଲିଉଡ଼ର ସୁପରଷ୍ଟାର ଅମିତାଭ ବଚ୍ଚନ ମଧ୍ୟ ଥାଳି ବାଡ଼ିଆ ପ୍ରସଙ୍ଗରେ ବିପଦ କହିଛନ୍ତି। ସେ ସବୁ ବାଜେ କଥା, ତାରି ଉପରେ ଗୁରୁତ୍ୱ ଦେବା ବୋଧହୁଏ ଠିକ୍ ନୁହେଁ। ଥାଳି ବାଡ଼େଇଲେ ବା ତାଳି ବାଡ଼େଇଲେ ଯଦି ଭାଇରସ୍ ଦୂରୀଭୂତ ହୋଇପାରୁଥାନ୍ତା, ଭାରତର 130 କୋଟି ଜନସଂଖ୍ୟା ସମସ୍ତେ ଥାଳି ବାଡ଼େଇ ଏ ଭାଇରସକୁ ଚାଇନା ପର୍ଯ୍ୟନ୍ତ ନେଇଯାଇପାରନ୍ତେ ଏବଂ ସମସ୍ତେ ନିରାପଦରେ ଗୋଟିଏ ଦିନ ଭିତରେ ସବୁକିଛି ସମ୍ଭବ ହୋଇଯାଇପାରନ୍ତା। ଏତେ 22 ଦିନର ଲକଡାଉନର ଆବଶ୍ୟକ ପଡ଼ିନଥାନ୍ତା। ତଥାପି ଆମେ ନିଜକୁ ସଜାଗ ରଖିବା ଏବଂ ସଜାଗ ରହିଲେ ଆମେ ଏ ମହାମାରୀ କବଳରୁ ରକ୍ଷା ପାଇପାରିବା। ବିଶେଷ କରି ବାରମ୍ବାର ଆମର ହାତକୁ 20 ସେକେଣ୍ଡ ପର୍ଯ୍ୟନ୍ତ ସାବୁନରେ ଧୋଇବା ଏବଂ ନିଜର ବ୍ୟବହାର କରୁଥିବା ଲୁଗାପଟାକୁ ଖରାରେ ଶୁଖାଇବା ଏବଂ ବାହାରକୁ ଯିବାକୁ ଦରକାର ପଡ଼ିଲେ କାହାରିକୁ ସ୍ପର୍ଶ କରିବା ନାହିଁ କିମ୍ବା କୌଣସି ବ୍ୟକ୍ତି କିମ୍ବା ଆସବାବପତ୍ରକୁ ଟଚ୍ ନକରି ତାଙ୍କଠାରୁ ଦୂରତା ଅବଲମ୍ବନ କରିବା ସମସ୍ତଙ୍କର କର୍ତ୍ତବ୍ୟ ହେବା ଦରକାର। ଏବଂ ଏହା ଛଡ଼ା ଘରେ ସଦାବେଳେ ସକାଳୁ ପାଣି ଫୁଟାଇ କୁଳି କରି ତାକୁ ସେବନ କରିବା ଦରକାର ଏବଂ ପାଣି ଟିକେ ଭଲକି ଫୁଟିଗଲା ପରେ ତାକୁ କମ୍ ତାପମାତ୍ରାରେ ଆମେ ତାକୁ ସେବନ କଲେ ଆମ ଭିତରେ ଭାଇରସର ପଶିବାର କୌଣସି ଡର ରହିବ ନାହିଁ। ଏବଂ ଯଦି ସଂକ୍ରମିତ ହୁଏ, ଆମେ ପ୍ରଥମେ ଭାଇରସଟି ଗଳା ସଂକ୍ରମିତ କରିଥାଏ ଏବଂ କରୋନା ଶରୀରରେ ପ୍ରବେଶ କରିବାର 15 ଦିନ ପରେ ତା'ର ପ୍ରଭାବ ଆଖି ଦୃଷ୍ଟିଆ ହୋଇଥାଏ। ତାରି ପୂର୍ବରୁ ଆମେ ଆମ ଗଳାରେ କିଛି କଷ୍ଟ ଯନ୍ତ୍ରଣା ଅନୁଭବ କରିବା, କାଶ ହେବା, ଏଭଳି ପରିସ୍ଥିତି ଉପଲବ୍ଧି କରିଥାଉ। ତେଣୁକରି ଆମେ ଗରମ ପାଣି ଲୁଣ ମିଶାଇ କୁଳି କରିବା ନିହାତି ଆବଶ୍ୟକ। ଏହାଦ୍ୱାରା ଆମେ ଗଳ ସଂକ୍ରମଣ ଏବଂ କରୋନା ଭାଇରସ୍ ଭିତରକୁ ଯିବାକୁ ବାଧା ଉପୁଜିଥାଏ। ତେଣୁକରି ସମସ୍ତେ ହାତ ଗୋଡ଼ ଏସବୁ ପରିଷ୍କାର ପରିଚ୍ଛନ୍ନତା ହୋଇ ଘରେ ରହିବା ଦରକାର। ବିଶେଷ କରି ବାହାରକୁ ସର୍ବସାଧାରଣଙ୍କ ସ୍ଥାନରେ ବୁଲିବା ଅନାବଶ୍ୟକ ଏବଂ ଯେତେ ଅସୁବିଧା ହେଉ ପଛେ ଆମେ ନିଜକୁ ଘରେ ରଖିଲେ ଏ ଯେଉଁ ଭାଇରସ୍ ସିଏ ସଂକ୍ରମିତ ହୋଇପାରିବ ନାହିଁ ଏବଂ ଆମେ ସମସ୍ତେ ସୁରକ୍ଷାରେ ଘର ଭିତରେ ଜୀବନଯାପନ କରିପାରିବା। କିଛି ଅସୁବିଧା ନିଶ୍ଚିତ ଦେଖାଦେବ, ଯେଉଁ ଅସୁବିଧାକୁ ଆମେ ସମସ୍ତେ ସହଯୋଗର ହାତ ବଢ଼ାଇଲେ ସମସ୍ତେ ଉପକୃତ ହୋଇପାରିବା। ବିଶେଷ କରି ଗୁଜବକୁ ଶୁଣି ବ୍ୟତିବ୍ୟସ୍ତ ହେବା ଅନାବଶ୍ୟକ। କିଛି ଲୋକ କିଛି ଗୁଜବ ପ୍ରଚାର କରିଥାନ୍ତି, ଯେଉଁ ଗୁଜବ ଫଳରେ ସମସ୍ତେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଏବଂ ଯେଉଁ ଅସୁବିଧା ସମସ୍ତେ ଭୋଗିଥାନ୍ତି ତାକୁ ହିଁ ପରେ ଗୁଜବ ବୋଲି ଜଣାପଡ଼େ। ତେଣୁକରି ପ୍ରଥମେ ଆମେ ସମସ୍ତେ ଏ ଗୁଜବକୁ କେମିତି ପ୍ରସାରିତ ନହେବ ସେଥିପାଇଁ ସମସ୍ତେ ସଚେତନ ହେବା ଦରକାର ଏବଂ ସମସ୍ତେ ସଜାଗ ରହିଲେ, ସଚେତନ ରହିଲେ ଏ ଭାଇରସ୍ କବଳରୁ ଆମେ ରକ୍ଷା ପାଇପାରିବା। ଏତିକି ମୁଁ କେମିତି ମୋ ଚ୍ୟାନେଲ୍ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସରକାର କେମିତି ଏ ଗରିବ ପୀଡ଼ିତ ଲୋକଙ୍କୁ କିଛି ଯୋଜନା କରିବେ, ଯିଏକି ସମସ୍ତେ ଉପକୃତ ହୋଇପାରିବେ। ଭିଡ଼ିଓଟି କିପରି ଲାଗିଲା ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲକୁ ଲାଇକ୍ କରିବେ ଏବଂ ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଭୀମ, ଜୟ ଭାରତ, ଜୟ ମୂଳନିବାସୀ।